ବର୍ତ୍ତମାନ ସମୟର ସବୁଠୁ ବଡ଼ ନ୍ୟୁଜ୍, ଏବେ ବିବାଦ ଭିତରେ ପପୁ ପମ୍ପମ୍, ଯାହାକି ମିଷ୍ଟର କନ୍ୟା ସିନେମା ପୋଷ୍ଟର ପାଇଁ। ଏବଂ ଏଥିସହିତ ଆଉ ଗୋଟେ ଅଭିଯୋଗ ମଧ୍ୟ ହୋଇଛି ଆଥଲେଟ୍ ଦୁତି ଚାନ୍ଦଙ୍କ ତରଫରୁ। ତେବେ ଏଥିପାଇଁ ଭୁବନେଶ୍ୱର ମହିଳା ଥାନାରେ ପପୁଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇସାରିଛି। ଗଣେଶ ପୂଜାରେ ଏହି ଫିଲ୍ମ ରିଲିଜ୍ ହେବାକୁ ଥିବାବେଳେ ଏବେ ଜାରି ହୋଇଛି ଏହାର ପୋଷ୍ଟର ଏବଂ ପୋଷ୍ଟରରେ କିଛି ମହିଳାଙ୍କ ସହିତ, ମାନେ 7 ଜଣ ମହିଳାଙ୍କ ବେକରେ ରସି ପକାଇ ଲଗାମ ଧରିବା ପୋଜ୍ରେ ନଜର ଆସିଛନ୍ତି ପପୁ ପମ୍ପମ୍ ଏବଂ ଏହା ମହିଳାଙ୍କ ପ୍ରତି ଅସମ୍ମାନ ବୋଲି ଏଫଆଇଆର୍ରେ ଦର୍ଶାଯାଇଛି। ତେବେ ଏଥିପାଇଁ ମାମଲା ମଧ୍ୟ ରୁଜୁ ହୋଇସାରିଛି ପପୁଙ୍କ ନାଁରେ। ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ପ୍ରଥମେ ପାଇବା ପାଇଁ। ମିଷ୍ଟର କହ୍ନେୟା ପୋଷ୍ଟରକୁ ନେଇକି ଫେସବୁକ୍ରେ ପୋଷ୍ଟ କରିଛନ୍ତି ଆଥଲେଟ୍ ଦୁତି ଚାନ୍ଦ। ଫେସବୁକ୍ରେ ସେ ଲେଖିଛନ୍ତି କି କମେଡ଼ି କିଙ୍ଗ ପପୁଙ୍କ କଥା ତାଙ୍କୁ ବହୁତ ବାଧିଛି, ଯେଉଁଥିପାଇଁ ସିନେମାର ପୋଷ୍ଟର ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ବେଳେ ଦୁତି କହିଛନ୍ତି। ଏପରିକି ପପୁଙ୍କ ବିରୋଧରେ ଦୁତି ମାନହାନି ମକଦ୍ଦମା କରିବେ ବୋଲି କହିଛନ୍ତି। ତେବେ ମିଷ୍ଟର କନ୍ୟା ପୋଷ୍ଟରକୁ ଦୁତି ବିରୋଧ କରିବା ପରେ ପମ୍ପମଙ୍କ ଏକ ଅଡ଼ିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପପୁ ଦୁତିଙ୍କ ବିରୋଧରେ ବିଷୋଦାଗାର କରିଛନ୍ତି। ଦୁତି ଆଗ ନିଜ ବ୍ୟକ୍ତିଗତ କଥାକୁ ସମ୍ଭାଳନ୍ତୁ ବୋଲି ପପୁ କହିଛନ୍ତି। ତେବେ ପପୁଙ୍କର ଏହି କଥା ଦୁତିଙ୍କୁ ପ୍ରବଳ ବାଧିଥିବା ଯୋଗୁଁ ସେ କହିଛନ୍ତି। ଏବଂ ସୋସିଆଲ ମିଡ଼ିଆରେ ମିଷ୍ଟର କନ୍ୟାର ପୋଷ୍ଟରକୁ ନେଇ ବିବାଦ ଦେଖାଦେଇଥିବା ବେଳେ ପୋଷ୍ଟରରେ ପପୁ ମହିଳାଙ୍କୁ ଅସମ୍ମାନ କରିଥିବା ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ଏହାପରେ କନକ ନ୍ୟୁଜ୍ରେ ସଫେଇ ଦେଇଥିଲେ କମେଡ଼ି କିଙ୍ଗ ପପୁ ପମ୍ପମ୍। ସେ କହିଥିଲେ କି ପୋଷ୍ଟର ତିଆରିରେ ପ୍ରଯୋଜନା ସଂସ୍ଥାର କୌଣସି ହାତ ନାହିଁ, ମହିଳାଙ୍କୁ ସେ ଅସମ୍ମାନ କରିନାହାନ୍ତି। ଏପରିକି ପୋଷ୍ଟରଟି କିଏ ତିଆରି କରିଛି ତାକୁ ଖୋଜି ବାହାର କରିବା ଉଚିତ ବୋଲି ସେ ଦାବି କରିଛନ୍ତି ଏବଂ ମିଷ୍ଟର କନ୍ୟା ଏକ ପ୍ରେରଣାଦାୟୀ ଫିଲ୍ମ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆପଣମାନେ କ'ଣ ଭାବୁଛନ୍ତି? ମିଷ୍ଟର କନ୍ୟାର ଏଭଳି ଏକ ପୋଷ୍ଟର ସାମ୍ନାକୁ ଆସିବା ପରେ ଆପଣଙ୍କର ମତ କ'ଣ ରହିଛି? ପୋଷ୍ଟରରେ କ'ଣ ନାରୀ ଜାତିଙ୍କୁ ଅସମ୍ମାନ କରାଯାଇଛି? କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।